ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ଆଜିଠୁ ଆରମ୍ଭ ହେଉଛି ସେରୋ ସର୍ଭେ। ଏନେଇ ଆଜି 5 ଜଣିଆ କେନ୍ଦ୍ରୀୟ ଟିମ୍ ବାଲେଶ୍ୱରରେ ପହଞ୍ଚିବେ। ତେବେ ଏହି ଟିମ୍ ବାଲେଶ୍ୱର ପହଞ୍ଚିବା ପରେ ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ୱାର୍ଡରେ ଏହି ସେରୋ ସର୍ଭେ କରାଯିବା ନେଇ ସୂଚନା ରହିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତେଜ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ସତେଜ, ସେରୋ ସର୍ଭେ ଆରମ୍ଭ ହେବ, ବର୍ତ୍ତମାନ କ'ଣ ସୂଚନା ଅଧିକ ଆସୁଛି?
ଦେଖନ୍ତୁ ଅମିୟ, ଯାହା ବର୍ତ୍ତମାନ ସୂଚନା ଅଛି, ଆମେ ସର୍କିଟ ହାଉସ୍ ପରିସରରେ ଅଛୁ ବାଲେଶ୍ୱରରେ ଏବଂ ସର୍କିଟ ହାଉସ୍ରେ ପହଞ୍ଚିବେ ଟିମ୍ ଆଉ କିଛି ସମୟ ପରେ। ଯାହା ସୂଚନା ଅଛି, 11ଟା ଭିତରେ ଯେଉଁ 5 ଜଣିଆ ସେଣ୍ଟ୍ରାଲ ଟିମ୍ ରହିଛନ୍ତି ସେମାନେ ସର୍କିଟ ହାଉସ୍ରେ ପହଞ୍ଚିବେ ଏବଂ ତାପରେ ସ୍ୱାସ୍ଥ୍ୟ ଅଧିକାରୀ ଯେଉଁମାନେ ରହିଛନ୍ତି ଜିଲ୍ଲାର ତାଙ୍କ ସହ ଆଲୋଚନା କରାଯିବ ଏବଂ ତାପରେ ହିଁ ସେରୋ ସର୍ଭେ ଆରମ୍ଭ କରାଯିବ। ଏ ପ୍ରକ୍ରିୟା ଆଗାମୀ 7 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ସେଥିପାଇଁ 10ଟି ସ୍ଥାନ ଚିହ୍ନଟ କରାଯାଇଛି ବାଲେଶ୍ୱର ଜିଲ୍ଲାରେ। ଯେଉଁ ଯେଉଁ ସ୍ଥାନରେ ଏ ସେରୋ ସର୍ଭେ କାର୍ଯ୍ୟକ୍ରମ କରାଯିବ, ଟିମ୍ ବିଭକ୍ତ ହେବେ ଏବଂ ସେମାନେ 10ଟି ସ୍ଥାନରେ ଏ ସର୍ଭେ କାର୍ଯ୍ୟକ୍ରମ କରିବେ। ଯଦି ସ୍ଥାନ ଗୁଡ଼ିକ ଦେଖିବା ତେବେ ଆମର ଜଳେଶ୍ୱର, ବାଲିଆପାଳରେ 2ଟି ସ୍ଥାନ, ଜଳେଶ୍ୱର ବ୍ଲକର ଗୋଟିଏ ସ୍ଥାନ, ବସ୍ତାରେ ଗୋଟିଏ ସ୍ଥାନ, ବାଲେଶ୍ୱର ସଦରରେ ଖାନନଗର ଗୋଟିଏ ସ୍ଥାନ, ନୀଳଗିରି, ଖଇରାସୋର ଏ ସମସ୍ତ ବ୍ଲକର ଗୋଟିଏ ଗୋଟିଏ ସ୍ଥାନ ରହିଛି। ଏବଂ ସେଭଳି ବାଲେଶ୍ୱର ମ୍ୟୁନିସିପାଲିଟି କଥା ଯଦି କହିବା, 2ଟି ୱାର୍ଡ ରହୁଛି, ଯେଉଁ ୱାର୍ଡର 19 ନମ୍ବର ଏବଂ 45 ନମ୍ବର ଏଇ 2ଟି ୱାର୍ଡ ରହୁଛି। ଏଇ 2ଟି ୱାର୍ଡରେ ଏ ସେରୋ ସର୍ଭେ କରାଯିବ। ତେଣୁ ମୋଟାମୋଟି ଆମେ କହିବା 10ଟି ସ୍ଥାନ ଏଥିପାଇଁ ଚିହ୍ନଟ କରାଯାଇଛି। ତେବେ ବଡ଼ କଥା ହେଉଛି, ଯେହେତୁ ସେରୋ ସର୍ଭେ ଯେଉଁ ଆରମ୍ଭ ହେବ, ଏ ପ୍ରକ୍ରିୟାରେ ସାଧାରଣତଃ ଯେଉଁ ସର୍ଭେ କରାଯିବ, ଯେଉଁଥିରେ କି କେତେ ଜଣଙ୍କ ଲୋକଙ୍କ ଭିତରେ ଆଣ୍ଟିବଡି ଡେଭଲପ୍ ହେଇଛି, କେତେ ଲୋକେ ସଂକ୍ରମିତ ହୋଇଥିଲେ, କେତେ ନିଜେ ସୁସ୍ଥ ହୋଇଛନ୍ତି, କେତେ ରୋଗ ପ୍ରତିରୋଧକ ଶକ୍ତି ରହୁଛି, ଏସବୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସର୍ଭେ କରାଯିବ, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟରେ ଯେଉଁ ଯେଉଁ ଜାଗାରେ କ୍ୟାମ୍ପ କରାଯିବ ସେସବୁ ସ୍ଥାନରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରିଦିଆଯାଇଛି, ଯାହାଭଳି ଭାବରେ ଟିମ୍ ପହଞ୍ଚିବେ ଏବଂ ସୁରୁଖୁରୁରେ ଏ ସର୍ଭେକୁ କରିପାରିବେ। ତେବେ କେତେ ଲୋକଙ୍କୁ ନେଇ ସର୍ଭେ କରାଯିବ ପ୍ରତି ଅଞ୍ଚଳରେ, ପୁରା ଜିଲ୍ଲାରେ କେତେ ଲୋକଙ୍କୁ ସର୍ଭେ କରାଯିବ ଏ ସମ୍ପର୍କରେ ତଥ୍ୟ ମିଳୁନି। କିନ୍ତୁ ଯାହା ସୂଚନା ମିଳୁଛି, ଆଜି ଟିମ୍ ପହଞ୍ଚିବା ପରେ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ କିଛି ସ୍ଥାନରେ ଏ ସର୍ଭେ କରାଯିବ ଏବଂ ତାପରେ ବିଭିନ୍ନ ଅଞ୍ଚଳରେ ସର୍ଭେ କରାଯିବ। ତେବେ କେତେ ସଂଖ୍ୟାରେ କରାଯିବ ତା ସୂଚନା ଯଦି ବା ମିଳିନି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଟିମ୍ ପହଞ୍ଚିବା ପରେ।
ସତେଜ, କେଉଁ କେଉଁ କାଟାଗୋରୀ ଲୋକଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉଛି?
ଦେଖନ୍ତୁ, ଏଥିର ବିଭିନ୍ନ ବର୍ଗର କାଟାଗୋରୀ ଯେଉଁ ଲୋକ ରହିଛନ୍ତି ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ ବୋଲି ଯାହା ସୂଚନା ମିଳିଛି ଏବଂ ସବୁ ବୟସ୍କ ଲୋକଙ୍କ ପାଖରେ ବିଭିନ୍ନ କାଟାଗୋରୀରେ ଯାଞ୍ଚ କରାଯିବ ଏବଂ ସେମାନଙ୍କ ପାଖରେ ସର୍ଭେ ଯେଉଁ ଡାଟା ରହିବ ତାକୁ ମଧ୍ୟ ନିଆଯିବ। ତେଣୁ ଏଠି ସମସ୍ତେ ଭାଗ ନେବେ ବୋଲି ସୂଚନା ମିଳିଛି। କିନ୍ତୁ କେତେ ସଂଖ୍ୟାରେ ଯେଉଁ ରହିବେ, କେଉଁ କେଉଁ ଅଞ୍ଚଳରେ କେଉଁ ବର୍ଗର ଲୋକଙ୍କୁ ନିଆଯିବ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇନି। କେବଳ କେଉଁ କେଉଁ ଅଞ୍ଚଳରେ କରାଯିବ ତାକୁ ତଥ୍ୟ ମିଳିଛି। 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏ ତଥ୍ୟ ଦିଆଯାଇଛି।
ନିଶ୍ଚିତ ପକ୍ଷେ ଟିମ୍ ପହଞ୍ଚିଲା ପରେ ଚିତ୍ର ସ୍ପଷ୍ଟ ହେବ ଯେ କେଉଁ କେଉଁ ବର୍ଗକୁ ଏଥିରେ ସାମିଲ କରାଯିବ, ଏହାର କେତେ ସଂଖ୍ୟା ଲୋକଙ୍କୁ ସାମିଲ କରାଯିବ ସେ ନେଇ ମଧ୍ୟ ଆଉ କିଛି ସମୟ ପରେ ତଥ୍ୟ ସାମ୍ନାକୁ ଆସିବ।
5 ଜଣିଆ ଟିମ୍ ଆସିବେ ଜିଲ୍ଲା ପ୍ରଶାସନ ପକ୍ଷରୁ।
ବହୁତ ବହୁତ ଧନ୍ୟବାଦ ସତେଜ ଆପଣ ସମସ୍ତ ସୂଚନା ପାଇଁ। ଧରାବତରଣ କରିଛନ୍ତି ଲୀଳାମୟ ଭଗବାନ ଶ୍ରୀକୃଷ୍ଣ। ଗତକାଲି ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ନୀତି ଅନୁଷ୍ଠିତ ହୋଇଥିବା ବେଳେ ଆଜି ରହିଛି ନନ୍ଦ ଉତ୍ସବ। ଗତକାଲି କଟକଣା ଯୋଗୁଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ। କେବଳ ସିଂହଦ୍ୱାରରେ ଶ୍ରୀ ପତିତପାବନଙ୍କୁ ଦର୍ଶନ କରି ସନ୍ତୁଷ୍ଟ ହୋଇଥିଲେ ଭକ୍ତ। ଆଜି ନନ୍ଦ ଉତ୍ସବରେ ଭକ୍ତମାନେ ଏସ୍ଓପି ଅନୁପାଳନ କରି ଶ୍ରୀଜୀଉଙ୍କ ଦର୍ଶନ ପାଇବାର ସୁଯୋଗ ପାଉଛନ୍ତି। ଶ୍ରଦ୍ଧାଳୁମାନେ ବୈଧ ପ୍ରମାଣପତ୍ର ଆଣି ଦର୍ଶନ କରୁଛନ୍ତି ବୋଲି ପ୍ରଶାସନ କହିଛି। ସେପଟେ ଗତକାଲି ଶ୍ରୀମନ୍ଦିର ସହିତ ଜଡ଼ିତ କିଛି ମଠମାନଙ୍କରେ ଜନ୍ମାଷ୍ଟମୀ ପାଳନ କରାଯାଇଥିବା ବେଳେ ଗୌଡ଼ୀୟ ସମ୍ପ୍ରଦାୟର ମଠମାନଙ୍କର ଆଜି ଜନ୍ମାଷ୍ଟମୀ ପାଳନ କରାଯାଉଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼େଇଛନ୍ତି। ଅକ୍ଷୟ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? ଯେହେତୁ ଆଜି ନନ୍ଦ ଉତ୍ସବ, ତେବେ ଭକ୍ତମାନଙ୍କୁ ଦର୍ଶନ ସୁଯୋଗ ମିଳିଛି, ଏସବୁ କେମିତି କ'ଣ ରହିଛି, କେଉଁ ଅନୁସାରେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଭକ୍ତମାନେ?
ନିଶ୍ଚିତ ପକ୍ଷେ 3 ଦିନ ପରେ ପୁଣି ଥରେ ଆଜିଠାରୁ ସ୍ୱାଭାବିକ ଦର୍ଶନ ଆରମ୍ଭ ହେଇଛି। ସକାଳୁ ସକାଳୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ସମ୍ମୁଖ ଏହି ସିଂହଦ୍ୱାର ପାଖରେ ଜମା ହେଇଥିଲେ ଏବଂ ଦେଖୁଥିବେ କି ସେଇ ଦୃଶ୍ୟ, ଯେଉଁଭଳି ଭାବରେ ଭକ୍ତମାନଙ୍କର ଭିଡ଼ ଜମିଛି, ସେମାନେ ସିଧାସଳଖ ଆସି ଏଇଠି ଦର୍ଶନ ପାଇଁ ସେମାନେ ମନ୍ଦିର ଭିତରକୁ ଯାଉଛନ୍ତି ଏବଂ କିଓସ୍କ କାଉଣ୍ଟରରେ ସେମାନେ ପରିଚୟ ଦେଖାଉଛନ୍ତି। ସେପଟେ ଯଦି କହିବା ଶ୍ରୀମନ୍ଦିର ନନ୍ଦୋତ୍ସବ ଏବଂ ଏ ନୀତି କିଭଳି ପାଳିତ ହୋଇଥାଏ ସେଠି ଜାଣିବା। କ'ଣ କହିବେ, ଏଇ ନନ୍ଦୋତ୍ସବ ନୀତି କିଭଳି ଶ୍ରୀମନ୍ଦିରରେ ପାଳିତ ହୋଇଥାଏ?
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁଙ୍କର ଆଜି ଭାଦ୍ର ମାସ କୃଷ୍ଣ ପକ୍ଷ ନବମୀ ତିଥି। ନବମୀ ତିଥିରେ ମହାପ୍ରଭୁଙ୍କର ନନ୍ଦ ଉତ୍ସବ, ଯେ କି ସକାଳରୁ ଯେ କି ମଙ୍ଗଳ ଆଳତୀ ସରୁ ସରୁ ମହାପ୍ରଭୁଙ୍କର ମଦନ ମୋହନ ଆଉ ଯେ ରାମକୃଷ୍ଣ ଆସି ଦୋଳରେ ଝୁଲୁଛନ୍ତି ସେଠାରେ। କିନ୍ତୁ ଯେତେବେଳେ ସକାଳ ଧୂପ ସରିଯିବ, ଆଉ ଗୋଟେ ଅଧିକ ନୀତି ଅଛି ଯେ।
କି ମହାପ୍ରଭୁ ଦୁର୍ଗାଙ୍କର ଆଜି ଜନ୍ମ ଉତ୍ସବ ହୋଇଥାଏ, ବିଜୁଳି କନ୍ୟା ପ୍ରସ୍ତାବ ତା ମଧ୍ୟ ହେବ। ତାପରେ ସରିସାରିଲା ପରେ ମହାପ୍ରଭୁ ଅଛନ୍ତି ଯେଉଁ ସେଟା ଜୟ ବିଜୟ ଦ୍ୱାର ଆଗରେ, ସେଠାରୁ ଯାଇକି ଲକ୍ଷ୍ମୀ ମନ୍ଦିରକୁ ଯିବେ। ଲକ୍ଷ୍ମୀ ମନ୍ଦିରରେ ବସିଥିବେ। ଏଠୁ ନନ୍ଦ ସାଜିକି ଯିବେ କିଏ ନା ଯେତେବେଳେ ଦୁଇପର ଧୂପ ସରିଯିବ ସେତେବେଳେ ନନ୍ଦ ସାଜିକି ଯିବେ କିଏ? ଭିତରଛ ମହାପାତ୍ର। ସେ ଯାଇକି ରାଜନଗର ଦେଇକି ରାଜନଗରକୁ ଯିବେ। ରାଜନଗର ପରେ ପରେ ଯାଇକି ସ୍ନାନ ମଣ୍ଡପରେ ବସିଥିବେ। ଏକ ଯେ କି ସିଙ୍ଗାରୀ ସେବକ ଜଣେ ଆସି କହିବେ ଆପଣଙ୍କର ପୁତ୍ର ସନ୍ତାନ ହେଇଛି। ତାପରେ ସେ ଲକ୍ଷ୍ମୀ ମନ୍ଦିରକୁ ଯିବେ। ଲକ୍ଷ୍ମୀ ମନ୍ଦିର ସେଠାରେ ମଧ୍ୟ ଗୋହ ଦୋହନ ଅଛି। ଦୋହନ ପରେ ସମର୍ପଣ କରାଯିବ। ସମର୍ପଣ ପରେ ଅନ୍ୟାନ୍ୟ ନୀତି କରାଯିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ସ୍ୱତନ୍ତ୍ର ନୀତି ରହିଛି ଏବଂ ଏପଟେ ଯଦି କହିବା, ଯେହେତୁ ପ୍ରଶାସନ ପକ୍ଷରୁ କିଓସ୍କ କାଉଣ୍ଟର ଦେଇ ଭକ୍ତମାନଙ୍କୁ ଛଡ଼ାଯାଉଛି ଏବଂ ଦେଖିପାରୁଥିବେ କି ଭକ୍ତମାନେ ଏଇପଟେ ହିଁ ମହାପ୍ରଭୁଙ୍କର ଦର୍ଶନର ସାନ୍ନିଧ୍ୟ ଲାଭ କରିବା ପାଇଁ ଭିତରକୁ ଯାଉଛନ୍ତି। ଦେଖିବା ତା ସିଧାସଳଖ ଦୃଶ୍ୟ। ଏବଂ ମୋଟାମୋଟି ଭାବେ ଯଦି କହିବା, ତେବେ 3 ଦିନ ତଳେ ଯେଉଁଭଳି ଭାବରେ କିଛି ନକଲି ବୈଧ ପ୍ରମାଣପତ୍ର ଅର୍ଥାତ୍ ଆରଟିପିସିଆର ନେଗେଟିଭ ପ୍ରମାଣପତ୍ର ନେଇକି ଆସିଥିଲେ, ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଇ ଧରାଯାଇଥିଲା, ଯାହାଫଳରେ ସେମାନଙ୍କୁ ମଧ୍ୟ ସୋକଜ ନୋଟିସ୍ ଜାରି କରାଯାଇଥିଲା। ଏବଂ ଏବେ ଦେଖୁଥିବେ କି ପୁରା ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଉଛି ଏବଂ ଏପଟେ ଭକ୍ତମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବାରିକେଡର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ବାରିକେଡ ଦେଇ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଦେଖୁଥିବେ କି ସେଇ ଅନେକ ଭକ୍ତ ଆସୁଛନ୍ତି। ଆପଣମାନେ କୋଉଠୁ ଆସିଛନ୍ତି?
ଆରେ ପାରାଦୀପରେ ଆସିଛି।
ଆଚ୍ଛା, କଣ କହିବେ, ଆଜି ନନ୍ଦୋତ୍ସବ ଦର୍ଶନ ମିଳିବ ମହାପ୍ରଭୁଙ୍କର?
ହଁ, ଦେଖିବା ଭିତରେ।
ଆମର କାଲିଠାରୁ ଆସିବାର ଥିଲା, ହେଲେ କାଲି ଆସିପାରିଲିନି। କହିଲି ଅଷ୍ଟମୀରେ ଭିଡ଼ ଅଧିକା ହେବ, ସେ ଭିଡ଼ ହେବ ଯୋଗୁରୁ କାଲି ଆସିନି, ସେଇପାଇଁ ଆଜି ଆସିଛି।
କାଲି ମନ୍ଦିର ବନ୍ଦ ଥିଲା, ମହାପ୍ରଭୁ ଦର୍ଶନ କରିବେ।
ଆଜ୍ଞା।
ଆଜି ନନ୍ଦୋତ୍ସବ କେତେ
ହଁ, କେତେ ଖୁସି ଠାକୁର ଅଛି, ମାନେ ଖୁସି ଦେଖିବା ଜন্য ଆସିଲି ଏତେ ଦୂର ରାସ୍ତା।
ଆପଣ ଦେଖୁଥିବେ କି ଅନେକ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ ଏବଂ ତାଙ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସିଛନ୍ତି, ବୟସ୍କ ଲୋକଙ୍କୁ ମଧ୍ୟ ଧରି ଆସିଛନ୍ତି। ମାଉସୀ, କୋଉଠୁ ଆସିଛନ୍ତି?
ବେଲପାଳ।
ଆଜି ଦେଖିବେ, ଦର୍ଶନ କରିବେ କାଳିଆ ଠାକୁରଙ୍କୁ?
ହଁ।
କେତେ ଦିନ ପରେ ଦେଖିବେ?
3 ବର୍ଷ ପରେ।
3 ବର୍ଷ ପରେ। କେତେ ଖୁସି ଲାଗିବ ଦେଖିଦେଲେ ଚକା ଆଖି?
ହଁ, ବହୁତ ଖୁସି ଲାଗିବ।
କଣ କହିବେ, କୋଉଠୁ ଆସିଛନ୍ତି?
ହଁ, ଆମେ ଆସିଛି ବାରିପଦା ବେଲପାଳ ଗାଁ। ଆଉ ଆମେ 2 ବର୍ଷ ହେଲା କୋଭିଡ଼ ପାଇଁ ଆସିପାରିନଥିଲେ, ଆସିଛେ, ବହୁତ ଖୁସି ଲାଗୁଛି। ଆମର ସବୁ ପରିବାର, ବନ୍ଧୁବାନ୍ଧବ, ସାଙ୍ଗସାଥି, ଦୋସ୍ତି, ଆମେ 32 ଜଣ ଲୋକ ଆସିଛୁ। ଆସିକି ଆମେ ପହଞ୍ଚିକି ଠାକୁର ଦର୍ଶନ ପାଇଁ ବହୁତ ଖୁସି ଲାଗୁଛି।
ଆପଣ ଦର୍ଶନ ପାଇଁ ଆସିଛନ୍ତି ଏବଂ ଦେଖିପାରୁଥିବେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଯାଆନ୍ତୁ ତ ନିହାତି ଭାବେ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଏବଂ।
ନିଶ୍ଚିତ ଭାବେ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ଅକ୍ଷୟ, ଆପଣ ସିଧାସଳଖ ଦେଖୁଥିଲେ ଭକ୍ତଙ୍କ ଆଖିରେ ମଧ୍ୟ ଖୁସିରେ ଆଖିରୁ ଲୁହ ମଧ୍ୟ ବହୁତ, ଯେହେତୁ ଦୀର୍ଘ 72 ଘଣ୍ଟା ପରେ ଆଜି ଦର୍ଶନ କରୁଛନ୍ତି ଏବଂ କିଏ କିଏ 2 ବର୍ଷ 3 ବର୍ଷ ପରେ ମଧ୍ୟ ଆସୁଛନ୍ତି ଦର୍ଶନ କରିବା ପାଇଁ। ଏସବୁ ଅନୁସାରେ ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଯାହା ସୂଚନା କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣ ସମସ୍ତ ସୂଚନା ପାଇଁ। ଗଣପର୍ବ ନୂଆଖାଇ ପାଇଁ ଆଜି ଲଗ୍ନ ନିରୂପଣ କରାଯିବ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା।